ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ମିଠା ବନେଇବି। ଆପଣ ଏଇ ମିଠାକୁ ମାତ୍ର 10 ମିନିଟ୍ ଭିତରେ ବିନା ଗ୍ୟାସ୍ ଜଳେଇକି ବନେଇ ପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଏ ମିଠା ବନେଇ ପାରିବେ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି ଆଉ ଆପଣ ସାଙ୍ଗେ ସାଙ୍ଗେ କିଛି ମିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ମିଠାକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ମିଠାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏହି ନୂଆ ପ୍ରକାର ମିଠା ପାଇଁ ମୁଁ ଏଠି ଗୋଟେ ବାଉଲରେ 300 ml କ୍ଷୀର ନେଇଛି। ମୁଁ ଏଠି ସିଝା କ୍ଷୀର ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚର ଅଛି। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏବେ ଆମେ କ୍ଷୀରକୁ ଟିକେ ବହଳିଆ ବନେଇବା। ସେଥିପାଇଁ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ଦେଉଛି। ଆପଣ କେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ରର ପାଉଚ୍ ବି ମିଳୁଛି। ଯଦି ଆପଣ ମିଲ୍କ ପାଉଡ଼ର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆ ଜାଗାରେ ଆପଣ ମଲେଇ କି ଫ୍ରେଶ୍ କ୍ରିମ୍ ନେଇପାରିବେ। ଏଥିରେ ଏବେ ଆମେ 1/4 ଟେବୁଲ ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବା। ମିଠାକୁ ଗୋଟେ ଭଲ କଲର୍ ଦେବା ପାଇଁ ମୁଁ ଏଠି କ୍ଷୀରରେ ଗୋଟେ ପିଞ୍ଚ ହଳଦିଆ ଫୁଡ଼୍ କଲର୍ ପକାଇଛି। ଆ ଜାଗାରେ ଆପଣ କେଶରକୁ କ୍ଷୀରରେ ବତୁରେଇକି ଦେଇପାରିବେ। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଥିରେ ଏବେ 2ରୁ 3 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଉଛି। ଆପଣଙ୍କୁ ଯେଉଁ ଫ୍ଲେଭରର ଏସେନ୍ସ ଭଲ ଲାଗେ, ଆପଣ ସେଇ ଫ୍ଲେଭରର ଏସେନ୍ସ ପକାଇ ପାରିବେ। ଇଏ ବି ଏଠି ଅପସନାଲ୍ ଅଛି। ଗୁଜୁରାତି ଗୁଣ୍ଡ ପକାଇଲେ ବି ଖାଲି ଚଳିବ। ଏବେ ଆମେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ପକାଇବା। ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କିଛି ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ଏଥିରେ ଆପଣ ପିସ୍ତା ବାଦାମ ବି ପକାଇ ପାରିବେ। ଡ୍ରାଇ ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ପକାଇବା ଆଉ ବାକି କିଛି ଡ୍ରାଇ ଫ୍ରୁଟ୍ସକୁ ଆମେ ପଛରେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ମୁଁ ଏଥିରେ ଏବେ କିଛି ଟୁଟି ଫୁଟି ପକାଉଛି। ଟୁଟି ଫୁଟି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଛୋଟ ପିଲାଙ୍କୁ ଏ ଟୁଟି ଫୁଟି ବହୁତ ଭଲ ଲାଗିଥାଏ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ମିଲ୍କ ପାଉଡ଼ର କ୍ଷୀରରେ ଭଲ ଭାବେ ମିକ୍ସ ହେଇଯିବ, କିଛି ବି ଲମ୍ପସ୍ ରହିବନି। ମୁଁ ଏଥିରେ ଚିନି ପକେଇନି, ମିଲ୍କ ପାଉଡ଼ର ମିଠା ଥାଏ। ଯଦି ଆପଣ ମିଲ୍କ ପାଉଡ଼ର ବଦଳରେ ଫ୍ରେଶ୍ କ୍ରିମ୍ କି ମଲେଇ ନେଇଛନ୍ତି, ତାହେଲେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଚିନି ପକାଇ ପାରିବେ। ଏଠି କ୍ଷୀରରେ ମିଲ୍କ ପାଉଡ଼ର ଭଲ ଭାବେ ମିକ୍ସ ହେଇଯାଇଛି। କ୍ଷୀର ଏଠି ଟିକେ ବହଳିଆ ହେଇଯାଇଛି। ଏବେ ଆମେ କ୍ଷୀରକୁ ଫ୍ରିଜରେ ରଖିଦେବା। ବାକି ସବୁ ପ୍ରିପାରେସନ୍ କଲା ଭିତରେ କ୍ଷୀର ଆପଣଙ୍କର ଟିକେ ଥଣ୍ଡା ହେଇଯିବ। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏବେ ଆମେ ଏଥିରେ 4 ଚାମଚ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ଜାଗାରେ ଆପଣ ଫ୍ରେଶ୍ କ୍ରିମ୍ ନେଇପାରିବେ, ନହେଲେ କ୍ଷୀରରେ ବହଳିଆ ମଲେଇ ନେଇପାରିବେ। ମୁଁ ଏଥିରେ ଏବେ ଗୋଟେ ଚାମଚ ପାଉଡ଼ର ସୁଗାର ପକାଉଛି। ଆ ଜାଗାରେ ଆପଣ ନର୍ମାଲ ଚିନି ପକାଇ ପାରିବେ, କିନ୍ତୁ ଚିନି ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣ ଫ୍ରେଶ୍ କ୍ରିମ୍ କି ମଲେଇ ନେଇଛନ୍ତି, ତାହେଲେ ଚିନି ଟିକେ ଅଧିକ ପକାଇବେ। ଏବେ ଆମେ ଏଥିରେ 1ରୁ 2 ଚାମଚ କ୍ଷୀର ଦେଇ ସବୁକୁ ଭଲ ଭାବେ ମିକ୍ସ କରି ଆର ଗୋଟେ ପେଷ୍ଟ ବନେଇବା। କ୍ଷୀର ଜାଗାରେ ଆପଣ ପାଣି ପକାଇ ପାରିବେ। ମୁଁ ଏଠି ଆପଣଙ୍କୁ ପେଷ୍ଟର କନସିଷ୍ଟାନ୍ସି ଦେଖାଇ ଦେଉଛି। ପେଷ୍ଟର କନସିଷ୍ଟାନ୍ସି ଏମିତି ବହଳିଆ ରଖିବେ, ଯେମିତି କଣ୍ଡେନ୍ସ ମିଲ୍କର କନସିଷ୍ଟାନ୍ସି ଥାଏ। ଆପଣ ଏ ମିଲ୍କ ପାଉଡ଼ରର ପେଷ୍ଟ ଜାଗାରେ କଣ୍ଡେନ୍ସ ମିଲ୍କ ନେଇପାରିବେ। ମୁଁ ଏଠି 12ଟା ବ୍ରେଡ଼୍ ନେଇଛି। ଏଥିରେ 6ଟା ମିଠା ବନିବ। ଆପଣ ଯେତିକିଟା ମିଠା ବନେଇବାକୁ ଚାହୁଁଛନ୍ତି, ସେତିକିଟା ବ୍ରେଡ଼୍ ପିସ୍ ନେବେ। ଏବେ ଆମେ ବ୍ରେଡ଼କୁ ଗୋଟେ ସେପ୍ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ଗିନା ଜାଗାରେ ଆପଣ ଗ୍ଲାସ୍, କୁକି କଟର କି ଡବାର ଖୋଳ ନେଇପାରିବେ, ଯାହାର ଏଜେସ୍ ଟିକେ ସାର୍ପ ଥିବ। ମୁଁ ଏଠି ଗୋଟେ ବ୍ରେଡ଼କୁ କାଟିକି ରାଉଣ୍ଡ ସେପ୍ ଦେଇଦେଇଛି। ଏମିତି ଭାବେ ଆମେ ସବୁ ବ୍ରେଡ଼କୁ କାଟିକି ରାଉଣ୍ଡ ସେପ୍ ଦେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବ୍ରେଡ଼ କାଟିକି ଦେଖାଇ ଦେଉଛି। ଏଇ ବ୍ରେଡ଼ କାଟି ସାରିଲା ପରେ ଆର ଯେଉଁ ସାଇଡ଼୍ ଗୁଡ଼ା ରହିଯାଉଛି, ଆକୁ ଫୋପାଡ଼ିବା ଦରକାର ନାହିଁ। ଆପଣ ଏଥିରେ ବ୍ରେଡ଼ କ୍ରମ୍ସ ବନେଇ ପାରିବେ। ମୁଁ ଏଇ ବ୍ରେଡ଼ ସାଇଡ଼୍ର ଗୋଟେ ରେସିପି ନେକ୍ସଟ ଭିଡ଼ିଓରେ ବନେଇକି ଦେଖେଇଦେବି। ଯଦି ଆପଣଙ୍କର କେବେ ବି ଏମିତି ବ୍ରେଡ଼ର ସାଇଡ଼୍ ଗୁଡ଼ା ବଳିଯାଉଛି, ଆପଣ ସେ ରେସିପିକୁ ବନେଇକି ଖାଇପାରିବେ। ମୁଁ ଏଠି ସବୁ ବ୍ରେଡ଼କୁ ଏମିତି ଗୋଲ ଗୋଲ କରି କାଟିକି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଆମେ ଏଇ ରାଉଣ୍ଡ ବ୍ରେଡ଼ର ଗୋଟେ ପିସ୍ ନେବା। ଆମେ ଯେଉଁ ମିଲ୍କ ପାଉଡ଼ରର ମିକ୍ସର ବନେଇଥିଲେ, ସେଥିରୁ ହାଫ୍ ଚାମଚ କି ଗୋଟେ ଛୋଟ ଚାମଚ ମିକ୍ସରକୁ ବ୍ରେଡ଼୍ ଉପରେ ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏ ଇଜିଲି ଭଲ ଭାବେ ସ୍ପ୍ରେଡ୍ ହେଇଯିବ। ଏବେ ଆମେ ଆଉ ଗୋଟେ ବ୍ରେଡ୍ ପିସ୍ ନେବା ଆଉ ସେ ବ୍ରେଡ୍ ଉପରେ ରଖିଦେବା। ତାକୁ ହାଲକା ହାତରେ ଧୀରେ କି ପ୍ରେସ୍ କରିଦେବା। ଏ ବହୁତ ଇଜିଲି ଲାଗିଯିବ। ମୁଁ ଏଠି ବ୍ରେଡ୍ର ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ବ୍ରେଡ୍ ପିସ୍ରେ ମିଲ୍କ ପାଉଡ଼ରର ମିକ୍ସର ଲଗାଇ ତାର ସ୍ୟାଣ୍ଡୱିଚ୍ ବନେଇଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଆ ଜାଗାରେ ଆପଣ ସର୍ଭିଂ ବାଉଲ୍ କି ସର୍ଭିଂ ପ୍ଲେଟ୍ ନେଇପାରିବେ। ଏବେ ଆମେ ଏ ପ୍ୟାନ୍ରେ ଯେଉଁ ବ୍ରେଡ୍ର ସ୍ୟାଣ୍ଡୱିଚ୍ ବନେଇଥିଲେ, ତାକୁ ଗୋଟେ ଗୋଟେ କରି ଟିକେ ଟିକେ ଗ୍ୟାପ୍ରେ ରଖିଦେବା। ଏବେ ଆମେ ଯେଉଁ ମିଲ୍କ ପାଉଡ଼ର ମିକ୍ସର ବନେଇଥିଲେ, ସେ ବଳି ଯାଇଛି। ଯେଉଁ ବ୍ରେଡ଼ର ସାଇଡ଼୍ରେ ଗ୍ୟାପ୍ ଅଛି, ସେଥିରେ ଏବେ ଆମେ ଏଇ ମିଲ୍କ ପାଉଡ଼ର ମିକ୍ସରକୁ ଦେଇଦେବା। ଆମେ ଯେଉଁ କ୍ଷୀର ବନେଇଥିଲେ, ସେଇଠି ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଇ କ୍ଷୀରକୁ ବ୍ରେଡ଼ରେ ଦେବା। ପ୍ରଥମେ ଆମେ କ୍ଷୀରକୁ ସାଇଡ଼ରୁ ଦେବା। ଏହାଦ୍ୱାରା ବ୍ରେଡ଼ର ତଳପଟ ସାଇଡ଼୍ ବି ଭଲ ଭାବେ କ୍ଷୀରକୁ ସୋକ୍ କରିନେବ। ତାପରେ ଆମେ କ୍ଷୀରକୁ ବ୍ରେଡ଼ର ଉପରେ ଦେବା। ଏମିତି ଭାବେ ଆମେ ସବୁ କ୍ଷୀରକୁ ବ୍ରେଡ଼ରେ ଦେଇଦେବା। ଏବେ ଆମେ ଆ ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ, କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇ ଗାର୍ନିସିଂ କରିଦେବା। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଏଥିରେ ଯେଉଁ ଟୁଟି ଫୁଟି ରଖିଥିଲେ, ତା ଦେହରୁ ବି କିଛି ଟୁଟି ଫୁଟି ଦେଇ ଆକୁ ଭଲ ଭାବେ ଗାର୍ନିସିଂ କରିଦେବା। ଏ ମିଠାକୁ ରେଷ୍ଟ କରିବା ଦରକାର ନାହିଁ। ଆପଣ ଏ ମିଠାକୁ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଏ ମିଠା ଏଠି ବହୁତ ସଫ୍ଟ ଅଛି। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣଙ୍କୁ ବ୍ରେଡ୍ ରସମଲେଇ ବି କହିପାରିବେ। ଯଦି ଆପଣଙ୍କୁ କମ୍ ସମୟରେ ଏଇ ନୂଆ ପ୍ରକାର ମିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.